Good morning everyone. ତ ଏଇଟା ହେଲା ଆମର ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚେନ୍ ସବୁ ପଡ଼ିଥିଲା ବିଇଡ଼ିରେ, ସେଗୁଡ଼ାକ ସବୁ ଏଠି ଆନାଲିସିସ୍ କରିକି ସବୁ ଦିଆହେଇଛି। ପ୍ରତି ବର୍ଷରେ କେଉଁ ବର୍ଷରେ କେଉଁ ଟପିକ୍ରୁ କେତେ କେତେ କୋଶ୍ଚେନ୍ ପଡ଼ିଛି, ସେଗୁଡ଼ାକ ଏଠି ସବୁ ଆମର ଆନାଲିସିସ୍ କରିକି ସବୁ ରଖାହେଇଛି। ବର୍ତ୍ତମାନ ଦେଖିବା। ତ ଦେଖିବାର କାରଣ ଏହା ଯେ ଯଦି ଦେଖିବା ତ କେଉଁ କେଉଁ ଟପିକ୍ରୁ ଆମର କେତେ କ'ଣ କୋଶ୍ଚେନ୍ ଆସୁଛି, ତ ଆମ ପାଇଁ ଇଜି ହେବ ଯେ ସେ ଟପିକ୍ ଗୁଡ଼ାକ ପ୍ରତି ଟିକେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ, ହେଲା। ତ ଆମେ ଦେଖିବାକୁ ଗଲେ ପ୍ରଥମେ ଯଦି ସବୁଠୁ ବେଶୀ କୋଶ୍ଚେନ୍ ପଡ଼ୁଛି ଆମର ହେଲା କେଉଁଠି? ତ୍ରିକୋଣମିତିରୁ, ସିଏ ବି କନସିଷ୍ଟେନ୍ସଲି 2019ରେ ପଡ଼ିଲା। ଏଠି କେତେଟା? ଚାରିଟା କୋଶ୍ଚେନ୍ ପଡ଼ିଲା। ତାପରେ ଆସିଲା 2018ରେ ବି ଚାରିଟା, ତାପରେ ତିନିଟା, ପାଞ୍ଚଟା, ମାନେ କଣ୍ଟିନ୍ୟୁଆଲି ଏଠୁ ପ୍ରାୟତଃ ତିନିରୁ କମୁନି, ତିନିରୁ ବେଶୀ ହେଉଛି ବୋଧେ, କମିବାର ଚାନ୍ସ ନାହିଁ। ଆଉ ଗୋଟେ ରହିଲା କ'ଣ? ଜୋମେଟ୍ରି। ଜୋମେଟ୍ରି ସିନା ନମ୍ବର ବହୁତ ଦେଖାଯାଉଛି ଏଠି ଚାରିଟା, ତିନିଟା, ଛଅଟା, କିନ୍ତୁ ଏଗୁଡ଼ାକ ତାର ବହୁତ ବଡ଼ ଟପିକ୍ ଅଛି ନା, ତ ବହୁତ ସାରା ତାର ସିଲାବସ୍ ବହୁତ ସାରା ଅଛି, ହେଲା। ତେଣୁକରି ୟାକୁ ଧ୍ୟାନ ନ ଦେବା ବେଟର୍ ହେବ। ଏ ରହିଲା ପ୍ରଥମ ରହିଲା ତାହେଲେ କ'ଣ? ଜୋମେଟ୍ରି ହାଏଷ୍ଟ ରହିଲା। ତାପରେ ରହିଲା ଆମର ସେଟ୍ଟା ଗୋଟେ ରହୁଛି, ଏଟା କନସିଷ୍ଟେନ୍ସି ଆସୁଛି। ତାପରେ ଆସିଲା କେଉଁଟା ଆମର? ଲଗାରିଦମ୍ ଗୋଟେ ଆସୁଛି, ଏଟା ଆମର ପୁରା କନସିଷ୍ଟେଣ୍ଟଲି 2, 3, 4, 5 ତକ ପାଖାପାଖି ବି ତ ଆସିଯାଉଛି, ହେଲା। ତାପରେ ଆସିଲା କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲା, ଏଠି 2, ଏଠି ଆଏ ଦୁଇଟା, ପୁଣି ଗୋଟେ, ତିନିଟା, ପ୍ରାୟତଃ ପାଖାପାଖି ଆସୁଛି। ତ ଏତିକର କୋଶ୍ଚେନ୍ ସବୁ ଦେଖିନିଅ, କେଉଁ ଚାପ୍ଟରରେ କେତେ କେତେ କୋଶ୍ଚେନ୍ ପଡ଼ୁଛି, ହେଲା। ତ ଗୋଟେ ନିଜର ବି ଗୋଟେ ଆଇଡ଼ିଆ ଆସିବ ଯେ କେଉଁ ଟପିକ୍ ପ୍ରତି ଆମକୁ କେତେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଆଉ ଯେ ଏଇ ସବୁ ଯେ ରହିଲା, ଯେଉଁଟା ଏପି ଗୋଟେ ରହିଲା, ପଲିନୋମିଆଲ ଗୋଟେ ରହିଲା, କୋଅର୍ଡ଼ିନେଟ୍ ଜୋମେଟ୍ରି ଗୋଟେ ରହିଲା, ଏଇ ଯେଉଁ ଚାପ୍ଟର ଗୁଡ଼ାକ ରହିଲା ନା, ଏମାନଙ୍କର ତାର ଡାଇରେକ୍ଟ ତାଙ୍କ ଚାପ୍ଟରରୁ କିଛି କୋଶ୍ଚେନ୍ ଆସୁନି, ସେମାନେ ଲିଙ୍କ କରିକି ଅଲଗାରୁ ଆସୁଛନ୍ତି, ହେଲା। ତ ଆମର ଏତିକ ସବୁ ଚାପ୍ଟର ସାରିଲା ପରେ ଯଦି ଆମର ପରେ ସମୟ ମିଳିଲା, ଏଇ ତିନିଟା ଚାପ୍ଟର ବି ପଢ଼ିଦେବା, ହେଲା। ତ ଚାଲ ଆମେ ଷ୍ଟାର୍ଟ କରୁଛୁ। ଏ ବର୍ଷର 2020କୁ ଟାର୍ଗେଟ୍ କରିକି ବିଇଡ଼ିର ପଢ଼ା ଷ୍ଟାର୍ଟ କରିବା। କୋଶ୍ଚେନ୍ ତ ଦେଖିନେଲୁ, ତ ଚାଲ ଷ୍ଟାର୍ଟ କରିବା।
Hello guys, welcome to Odia Digital e Shiksha. ତ ଆମେ ଯେମିତି ଦେଖିଲୁ, ବର୍ତ୍ତମାନ ଯେଉଁ ମୋଷ୍ଟ ମାନେ ସବୁଠୁ ବିଇଡ଼ିରେ ସବୁଠୁ ବେଶୀ କ୍ୱେଶ୍ଚନ୍ ଆସୁଛି ଆମର କେଉଁ କେଉଁ ଏରିଆରୁ? ଆମେ ପ୍ରଥମରେ ଆସିଲା କ'ଣ ଆମର ଯେଉଁ ଟ୍ରିଗୋନୋମେଟ୍ରି ଆସିଲା। ଟ୍ରିଗୋନୋମେଟ୍ରି ଆମର ପ୍ରାୟତଃ ସବୁଠୁ ହାଏଷ୍ଟ କ୍ୱେଶ୍ଚନ୍ ଆସୁଛି ପ୍ରତିବର୍ଷ, କନସିଷ୍ଟେନ୍ସଲି ତିନି ଚାରିଟା ପାଖାପାଖି ତ କ୍ୱେଶ୍ଚନ୍ ଆସୁଛି। ମିନିମମ୍ ଏଭରେଜ ଦେଖିଦେଲେ ଚାରିଟା କି ପାଞ୍ଚଟା ପାଖାପାଖି ଆସୁଛି। ତ ଏଣୁ ଏତେ ବି କିଛି ମାନେ ଡିଟେଲ ଦେଖିବାକୁ ମାନେ ଏତେ ବି କିଛି ହାର୍ଡ ନାହିଁ। ତ ଆମେ ଯଦି ପଢ଼ିବୁ ତ ଏନୁ ତିନି ଚାରିଟା ଆରାମସେ ଇଜିଲି ଆମର ଠିକ୍ ହେଇଯିବ, ହେଲା। ତ ଆମେ ଯେମିତି ଇନିସିଆଲି ଆମେ କହି ଆସୁଛୁ, ତ ଆମେ ଯାହା ବି ଆମେ ପଢ଼େଇବୁ, ତ ଆମେ ଯେମିତି ଏମିତି ଷ୍ଟାର୍ଟ କରିବୁ ଯେମିତିକି ଆମେ କିଛି ଜାଣିନୁ, ପୁରା ଜିରୋରୁ ଷ୍ଟାର୍ଟ କରିକି ଆଡଭାନ୍ସ ତକ ପଢ଼େଇବୁ, ହେଲା। ତ ଆଜି ଆମର ଟ୍ରିଗୋନୋମେଟ୍ରିର ଆଜି ଷ୍ଟାର୍ଟ କରୁଛେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଆମର ଟ୍ରିଗୋନୋମେଟ୍ରି ଚାପ୍ଟର। ତ ଯେ ଆମର ଟ୍ରିଗୋନୋମେଟ୍ରି ଚାପ୍ଟର ଯେତିକ ବି ସବୁ ଆମର ଫର୍ମୁଲା ଆସିବ, ଯେତିକ ଫର୍ମୁଲା, ରିଲେସନ ଯେତିକ ବି ସବୁ ଆସିବ, ଏଟାକୁ ଓନ୍ଲି ଆଣ୍ଡ ଓନ୍ଲି ଫର କୋଉ ତ୍ରିଭୁଜ ପାଇଁ? ଆମର ଖାଲି ସମକୋଣୀ ତ୍ରିଭୁଜରେ ହିଁ ଏଗୁଡ଼ାକ ସବୁ ଆପ୍ଲିକେବଲ ହେଇପାରିବ। Only and only right angle triangle ହିଁ ହେଇପାରିବ, ହେଲା। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆମର ସବୁ ବାହୁ ଗୁଡ଼ାକର ଟ୍ରିଗୋନୋମେଟ୍ରି ଯଦି ପଚରାଯିବ, ଟ୍ରିଗୋନୋମେଟ୍ରି କ'ଣ? ଟ୍ରିଗୋନୋମେଟ୍ରି ହେଲା ଆମର ଯୋଉ ବାହୁ ମାନଙ୍କର ରେସିଓକୁ ଗୋଟେ ନେଇକି ଯୋଉ ଭ୍ୟାଲୁ ନିର୍ଣ୍ଣୟ କରାଯାଏ, ସେଇ ରେସିଓ ମାନଙ୍କୁ ନେଇକି ଯୋଉ ଗୁଡ଼ା ବନାଯାଏ ଆମର, ତାକୁ କୁହାଯାଏ ଟ୍ରିଗୋନୋମେଟ୍ରି, ହେଲା। ତ ଯେ ଟ୍ରିଗୋନୋମେଟ୍ରି ଆମର ଆସିଲା କ'ଣ? ମୁଁ କହିଲି ସବୁ ଗୁଡ଼ାକ ଆମର ଖାଲି ରାଇଟ୍ ଆଙ୍ଗେଲ ବା ଯୋଉ ସମକୋଣୀ ତ୍ରିଭୁଜ ପାଇଁ ହିଁ ଆପ୍ଲିକେବଲ, ହେଲା। ତ ଭିତରକୁ ଯିବା ପୂର୍ବରୁ ମୁଁ ଆଗେ ତ୍ରିଭୁଜର ଯୋଉ ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯୋଉଟା ରହିଲା ଆମର, ସେଇଠୁ ଯେତିକି ସବୁ ରହିଲା ତାଙ୍କର କମ୍ପୋନେଣ୍ଟ ଗୁଡ଼ାକ ଆମେ କେମିତି କ'ଣ ନାମ ଦେବା, ହେଲା, ତ ସେଗୁଡ଼ାକ ଟିକେ ଦେଖିବା। ତ ଯୋଉଟା ତ ଆମର ଏଟା 90 ଡିଗ୍ରୀ ରହିଲା, ଆମକୁ ଜଣା 90 ଫ୍ରଣ୍ଟରେ ଯୋଉଟା ରହିଲା ଆମର 90 ଡିଗ୍ରୀ କୋଣର ସମ୍ମୁଖୀନରେ ଯୋଉ ବାହୁ ରହିଲା, ତାକୁ କ'ଣ କହିବା ଆମେ? କର୍ଣ୍ଣ ବା ହାଇପୋଟେନସ୍ କହିବା, ହେଲା। ତ ତାର ସିମ୍ପଲ ଯଦି ଆମର ଲେଖାଯାଏ, ତାକୁ ଏଚ୍ ବୋଲି ବି ଲେଖାଯାଏ ତାକୁ, ହାଇପୋଟେନସକୁ। ତାପରେ ଯୋଉଟା ଆସିଲା ଆମର ଭୂମି, ତା ତ ବେସ୍ ଜାଣିଛୁ, ବି ଲେଖାଯାଏ ତାକୁ। ତାପରେ ଯୋଉଟା ଆସିଲା ଆମର ଲମ୍ବଟା, ଯୋଉଟା ପରପେଣ୍ଡିକୁଲାର ଉଚ୍ଚତା ଯୋଉଟା ଆସିଲା ଆମର, ସେଟା ଆମେ କ'ଣ ଲେଖିବା? ଏଟା ପି ବୋଲି ଲେଖିବା, ହେଲା। ତ ଏଇମାନଙ୍କୁ ନେଇକି ଆମେ ବର୍ତ୍ତମାନ ତାକୁ ରିଲେସନ କାଢିବୁ, ହେଲା। ତ ଏଇଟା ଯଦି ମୋର ଥିଟା ଆଙ୍ଗେଲ ହେଲା, ଏଇଟା ହେଲା ଆମର ଯଦି ଥିଟା ଆଙ୍ଗେଲ, ତ ଏଟା ହବ ଆମର ବି, ଏଟା ହବ ଆମର ଏଚ୍, ଏଟା ହେଲା ଆମର ପି, ହେଲା। ତ ଏଟା ପଢିବା ପୂର୍ବରୁ ଆମର ଏତିକ ସବୁ ରହିଲା ଆମର ବେସିକ ରେସିଓ ଗୁଡାକ, ଯୋଉଟା ହେଲା ଆମର sin, cos, tan, cot, sec, cosec, ହେଲା। ତ ଏଇଗୁଡାକ ନେଇକି ସବୁ କେମିତି କଣ ବନିବେ ତାକୁ ଆଗେ ଦେଖିବା ପାଇଁ ପଡିଲା। ତ ପ୍ରଥମେ ତ ଆମକୁ ଆଗେ ଯୋଉ ଛଅଟା ରହିଲା ଆମର ରେସିଓ ଗୁଡାକ, ଏମାନଙ୍କୁ ପ୍ରଥମେ ମନେ ରଖିବା ପାଇଁ ପଡିବ, ହେଲା। ତ କଣ କଣ ହେଲା? Sin, cos, tan, cot, sec ଆଉ cosec, ହେଲା। ତ ବର୍ତ୍ତମାନ ମୁଁ ଲେଖିବି କଣ? sin ଟା କାହାର ରେସିପ୍ରୋକାଲ ସାଙ୍ଗରେ ସମାନ ହଉଛି? ଏଟା 1 ବାଇ cosec ର ରେସିପ୍ରୋକାଲ ସାଙ୍ଗରେ, ବା sin theta କୁ ମୁଁ ଲେଖିପାରିବି କଣ ତାହେଲେ? 1 ବାଇ cosec theta, ସବା ତଳେ ଯୋଉଟା ଆସିଲା। ତାପରେ ଆସିଲା ଆମର cos theta। ତ cos theta equal to କେତେ ଲେଖିପାରିବି? 1 ବାଇ ଏହାର ସେକେଣ୍ଡ ରେ ଯୋଉଟା ଆସିଲା, ଏହାର ଲାଷ୍ଟ ଆଡୁ ସେକେଣ୍ଡ ରେ ଯୋଉଟା ଆସିଲା sec, ଏଟା ହେଲା 1 ବାଇ sec। ତ tan theta କେତେ ହବ? ଇଏ ଥାର୍ଡ ରୁ ଏ ତଳ ଆଡୁ ଥାର୍ଡ ଆସିଲା cot, ତ ଆସିଲା tan theta, cot tan theta equal to 1 by cot theta। ଆଉ cot theta equal to ପୁରା ଉଲ୍ଟା ହେଇଯିବ ପୁରା, cot ଟା ରହିଯିବ tan, sec ଟା ରହିଯିବ cos, ତାପରେ ହେଇଯିବ cosec ଟା ରହିଯିବ ଆମର sin, ହେଲା। ତ ଏଗୁଡାକ ଆମର ବେସିକ ରେସିଓ ଯୋଉଗୁଡାକ ଆମକୁ ମନେ ରଖିକି ଆଗକୁ ଯିବା ପାଇଁ ପଡିବ, ହେଲା। ତ ପୁଣି ଯଦି ଆମେ ଏଇ ଯୋଉଗୁଡାକ ନେଲୁ, sin, cos, tan, cot କୁ ଯଦି ନବା, ସେଗୁଡାକ ତାଙ୍କ ଯଦି ବାହୁର ଦୈର୍ଘ୍ୟ ଯଦି ଦେଇଥିବ, ହେଲା, ତ ତାଙ୍କର ଦୈର୍ଘ୍ୟ ଅନୁସାରେ ଯଦି ରେସିଓ କାଢିବ, ତାହେଲେ କେତେ ହବ ଆମର? ଯଦି ମୁଁ ଲେଖିଲି ସାଇନ୍ ଥିଟା, ହେଲା, ତ ସାଇନ୍ ଥିଟା ଇକ୍ୱାଲ ଟୁ କ'ଣ ଲେଖିଲେ? P by H। P ମୋର ଏଠି କିଏ ଥିଲା ରେ? ଉଚ୍ଚତା। H ରହିଲା କିଏ? କର୍ଣ୍ଣ। ତ ଏଇଟା ତାହେଲେ ଆମର କ'ଣ ହେଲା? ଯଦି ମୁଁ ଲେଖିବି ଏଟା P ଟା ଆମର କ'ଣ ଥିଲା? ଉଚ୍ଚତା ବାଇ କ'ଣ? କର୍ଣ୍ଣ। ଏହାକୁ ଯଦି ଆମେ ଏମିତି ନର୍ମାଲି ଲେଖିବା, ତାପରେ cos theta। Theta ମୋର ଏଇଟା ମନେ ରଖିବ, ଏଇଟା ହେଲା ମୋର ଥିଟା। ଏଇ ତ୍ରିଭୁଜର ମୋର ଏଇଟା ହେଲା ଥିଟା। ତ cos theta equal ତାହେଲେ ମୁଁ କ'ଣ ଲେଖିବି? B by h। ଏଟା ଆସିଲା ଆମର p by h, ଏଟା ହେଲା b by h। ଏଟା କ'ଣ ହେବ? ଏଟା ଭୂମି ବାଇ କର୍ଣ୍ଣ, ତଳେ କର୍ଣ୍ଣ କନଷ୍ଟାଣ୍ଟ ରହିଲା, ହେଲା। ତାପରେ tan theta। Tan theta ଆମର କେତେ? P by b। ତ tan p ମୋର କ'ଣ ଥିଲା? ଉଚ୍ଚତା ବାଇ ଭୂମି, ହେଲା। ଏଗୁଡ଼ାକ ହେଲା ଆମର ସବୁ ଷ୍ଟାଣ୍ଡାର୍ଡ ଫର୍ମୁଲା ଯେତିକ ସବୁ ରହିଲା। ଏତିକ ତକ ତ ଆମେ ଯଦି ଏତିକ ତକ ଆମେ ମନେ ରଖିଦେଲୁ, ଇଜିଲି ଆମର ଯେ ତଳ ଡାଉନ ଲାଇନ ଯେତିକ ରହିଲା ତିନିଟା, ସେମାନଙ୍କୁ ଆମେ ଇଜିଲି ମନେ ରଖିପାରିବୁ। କେମିତି? ଆମେ ଜାଣିଛୁ କଟ୍ ଥିଟାଟା କାହା ସାଙ୍ଗେ ସମାନ ହବ? 1 ବାଇ tan theta ସାଙ୍ଗେ ସମାନ ହବ। ଆଉ 1 ବାଇ tan ଥିଟାଟା ଆମର କେତେ ସେଟା? ଏଇଟା ଯଦି ମୁଁ 1 ବାଇ କରିବି, tan ଟା ଆମର କ'ଣ ଥିଲା? P by b ଥିଲା, ସେଟା ଉଲ୍ଟି ଯିବ, b by p ହବ ଏଇଟା। Sec theta କ'ଣ ଥିଲା ଆମର? Sec ଟା କାହାର 1 ବାଇ ସାଙ୍ଗରେ ସମାନ ହବ? Cos ର। Cos ର ଥିଲା b by h, ତ ଏଇଟା ହେଇଯିବ h by b। ଆଉ cosec ଟା ଆମର କ'ଣ sin ସାଙ୍ଗରେ ସମାନ ହବ? 1 ବାଇ sin ସାଙ୍ଗରେ। ତ 1 ବାଇ sin ଟା ଆମର sin ଟା ପ୍ରଥମେ କ'ଣ ଥିଲା? B by h। ଯଦି ମୁଁ cosec theta କରିବି, ତ ଏଟା ହେଇଯିବ ଆମର h by p, ଉପର ତଳ ଖାଲି ଚେଞ୍ଜ ହେଇଯିବ, ହେଲା। ତ ଏତିକ ହେଲା ଆମର ବେସିକ ରେସିଓ ଗୁଡାକ। ଏଇଗୁଡାକୁ ନେଇକି ଆମେ ସବୁ ଆଗକୁ ଯିବା। ତ ଆମେ କେମିତି କ'ଣ କରିବା, ତ ଭ୍ୟାଲୁ ବି କାଢିବା, ଯଦି ଏଙ୍ଗେଲ ଆମର କେମିତି କ'ଣ ରହିବ, ସେଟା ଅଲଗା କଥା, ଆଗକୁ ପଢିବା। ତ ବର୍ତ୍ତମାନ ଆମକୁ ଏତିକ ଜିନିଷ ଥରଲି ଆମକୁ ମନେ ରଖିବା ପାଇଁ ପଡିବ। ତ ଏତିକ ଜିନିଷକୁ ଯଦି ଆମେ ମନେ ରଖିବା, ନେକ୍ସଟ ଆଗକୁ ଆମକୁ ଇଜି ହବ ମନେ ରଖିବା ପାଇଁ, ହେଲା। ତ ଏତିକ ସବୁ ଲେଖିନିଅ ସବୁ, ମୁଁ ସାଇଡରେ ଯାଉଛି, ସବୁଗୁଡାକ ଗୋଟେ ଲେଖିନିଅ, ତାପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା, ହେଲା। ଆମର ଯୋଉ ଟ୍ରାଇଙ୍ଗେଲ ରହିଲା, ସୋ ଟ୍ରାଇଙ୍ଗେଲ ଯଦି ଆମର ଭ୍ୟାଲୁ କାଢିବା ପାଇଁ ଦିଆଯିବ, ହେଲା, ଯଦି କୁହାଯିବ ମତେ ସାଇନ୍ 45 ଡିଗ୍ରୀର ମୋର ଭ୍ୟାଲୁ କେତେ, ଯଦି କୁହାଯିବ ମୋର କେତେ ସାଇନ୍ 45ର ମୋର ଭ୍ୟାଲୁ କୁହାଯିବ କେତେ, କିମ୍ବା ମୋର ସାଇନ୍ 60ର ଭ୍ୟାଲୁ କେତେ, ଏମିତି ଯଦି ଆମର ଯେକୌଣସି ବି ଯଦି ଆମକୁ ଭ୍ୟାଲୁ ଦିଆଗଲା, ହେଲା, ତ ଏମାନେ ଆମେ ଜାଣିବା କେମିତି ଆଙ୍କର ପ୍ଲସ୍ ହବ ନା ଭ୍ୟାଲୁ ମାଇନସ୍ ହବ ବୋଲି ଭ୍ୟାଲୁ, ହେଲା। ତ ଏମାନଙ୍କର ଭ୍ୟାଲୁଟା ଯଦି ମୋର ପ୍ଲସ୍ ହବ ନା ସାଇନ୍ର ଯାହା ବି ହଉ ମୋର, ସେଟା ପରେ ଦେଖିବା। ବଢିଆ ଟ୍ରିକ୍ସ ଗୋଟେ ଅଛି ଆଙ୍କର ଭ୍ୟାଲୁ ଟେବୁଲ କେମିତି ମନେ ରଖିବା, ଯୋଉ ଆମର ପୁରା ସାରଣୀଟା ଗୋଟେ ଆମର ଗୋଟେ ଖାଲି 5 ମିନିଟର ଭିଡ଼ିଓ, ତାର କି ଆମର ପୁରା ଟେବୁଲଟା ମନେ ରହିଯିବ, ହେଲା। ତ ତା ପୂର୍ବରୁ ଆମେ ଏଗୁଡ଼ାକୁ ଜାଣିବା ଯେ ଆମେ ପ୍ଲସ୍ ହବ ନା ମାଇନସ୍ ହବ ଆଗେ ଆଙ୍କ ଭ୍ୟାଲୁ, ତାକୁ ଆଗେ ଦେଖିବା, ହେଲା। ତ ପ୍ଲସ୍ ମାଇନସ୍ ଭ୍ୟାଲୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଗୋଟେ ଟ୍ରାଇଙ୍ଗେଲ ଆମର ଯୋଉଟା ପାଦ ଯୋଉଟା କୁହନ୍ତି କ୍ୱାଡ୍ରାଣ୍ଟିକ, ହେଲା। ତ ଏଇଟା ଆମର କ'ଣ କୁହାଯାଏ? ଏଟାକୁ ଏଇଟା ହେଲା ଆମର 0 0, ଏଇଟା ଆମର ଷ୍ଟାର୍ଟିଂ ଏଇଠୁ ଯଦି ମୋର ହେଲା, ତ ଏଇଠି ଯଦି ମୋର ହେଲା 0 ଡିଗ୍ରୀ ଯଦି ମୋର ହେଲା ଏଠି, ହେଲା, ତ ଏଇଟା ଆମର କେତେ ହବ? ଏଇଟା 90 ଡିଗ୍ରୀ ହବ। ତାପରେ 90 ହେଲା ମାନେ ଏଇଟା କେତେ ହବ ଆମର? 180। ତାପରେ ସବୁକା 90 90 ନା, ଏଇ ଭିତରେ ଗ୍ୟାପ୍ କେତେ? ଇଏ ହେଲା 90, ତ ଇଏ ହେଲା 90, ତ 90 90 180 ହେଲା ଏଟା। ପୁଣି ଏଟା 90, ତ କେତେ ହବ? 270 ହବ ଏଟା। ତାପରେ ଏଟା ପୁଣି ମୋର 90, ତାହେଲେ ମୋର କେତେ ହବ ଏଟା? ଏଇଟା ମୋର 270 ପ୍ଲସ୍ 90, ସେଟା ହେଲା ମୋର କେତେ? 360, ହେଲା। ତା ମାନେ ଏଠୁ ଥରେ ଯାଇକି ଯଦି କମ୍ପ୍ଲିଟ ସର୍କଲ ଗୋଟେ କମ୍ପ୍ଲିଟ କରିବ, ତାହେଲେ ମୋର କେତେ ଡିଗ୍ରୀ ଆଙ୍ଗେଲ କରିବ ଏଟା? 360, ହେଲା। ତ ଆମର ଏତିକ ଅନୁସାରେ ମାନେ ଗୋଟେ ରୁଲ ଅଛି, ଯୋଉଥିରେ ଆମେ ଜାଣିବା କ'ଣ ଯେ ସାଇନ୍ cos tan ଯେ ହଉଛି ଭ୍ୟାଲୁ କେତେରୁ କେତେ ଡିଗ୍ରୀ ଭିତରେ ଆଙ୍ଗେଲ ରହିଲେ ସେଟା ପ୍ଲସ୍ ନା ମାଇନସ୍ ହବ, ସେଟା ଆମେ ବର୍ତ୍ତମାନ ଟିକେ ଦେଖିବା, ହେଲା। ତ ଆମର ଏଇ ରୁଲଟାକୁ କ'ଣ କୁହାଯାଏ? ଆମର ASTC rule କୁହାଯାଏ, ହେଲା। ASTC ସାଙ୍ଗରେ ଏଟା ହେଲା ASTC rule ବୋଲି କୁହାଯାଏ ଆମର, ହେଲା। ତ ଏ ମାନେ କ'ଣ ଏଠି ଆମର ଆସିବ? ଏଟା ଅଲ୍ ଆର୍ ପଜିଟିଭ। ତା ମାନେ sin, cos, tan, cot, sec, cosec ଯେତିକ ସବୁ ରହିଲା ଆମର 0 ରୁ 90 ଭିତରେ, 90 ଭିତରେ ଯଦି ତାଙ୍କ ଏଙ୍ଗେଲର କୋଣର ପରିମାଣ ରହିଲା, ତାହେଲେ ସେମାନଙ୍କ ଭ୍ୟାଲୁଟା କ'ଣ ହବ ଆମର? ପ୍ଲସଟା, ହେଲା। ଯଦି ମୋର ଭ୍ୟାଲୁଟା ମୋର 90 ରୁ 180 ଭିତରେ ରହିଲା, ତାହେଲେ ମୋର ଏଠି କିଏ କିଏ ପ୍ଲସ୍ ହେବେ? S4 ମୋର ହେଲା କ'ଣ? ସାଇନ୍ ଥିଟା ଆଉ ଯେ 1 ବାଇ ସାଇନ୍ ଥିଲା। 1 ବାଇ ସାଇନ୍ ମୋର କ'ଣ ଥିଲା ରେ? ହଁ, 1 ବାଇ ସାଇନ୍ ଥିଟା ମୋର କ'ଣ ଥିଲା? ଆର ସାଇଡରେ ଲେଖିଥିଲେ ଯୋଉଟା formula, sin theta equal to cosec theta। ତା ମାନେ ଯଦି ମୋର ସାଇନ୍ ଥିଟାଟା ପ୍ଲସ୍ ହେଲା, ତ ଅବଭିୟସଲି ମୋର 1 ବାଇ ସାଇନ୍ ଟା ବି ଏଟା ବି ପ୍ଲସ୍ ହବ ନା, ହେଇଯିବ। ତେଣୁକରି ମୋର ଏଠି କିଏ ହବ? ସାଇନ୍ ଆଉ କ'ଣ ହବ? କୋସେକ୍ ଥିଟା। ଏଇ ଦିଟା ଏଠି ଆମର ପ୍ଲସ୍ ହେବେ। ଏଠି କ'ଣ କିଏ କିଏ ହେବେ? ଏଠି ହବ ମୋର tan ଆଉ cot, ଏଇ ଦିଟା ଭ୍ୟାଲୁ ଏଠି ମୋର ପ୍ଲସ୍ ହେବେ। ଏଠି କ'ଣ ଆସିବ? ଇଏ cos ଆଉ 1 by cos, 1 by cos କ'ଣ ହବ? Sec। ଏଇଟା ହେଲା ମୋର ଏଇ ଏଙ୍ଗେଲ ମାନେ କୋଉ ପାଦରେ କେତେ କୋଣର ପରିମାଣ ଯଦି ମୋର 180 ରୁ 270 ଭିତରେ ରହିଲା, ତାହେଲେ ମୋର ଏଟା କ'ଣ ହବ? ଏଟା ହେଇଯିବ ମୋର tan ଆଉ cot plus ହେବେ ତା ଭିତରେ। ଆଉ ଯଦି ମୋର 270 ରୁ ଯଦି 360 ଭିତରେ ରହିଲା କୋଣର ପରିମାଣ, ତାହେଲେ ଏଟା ମୋର cos ଆଉ sec ଟା ପ୍ଲସ୍ ହେବେ। ବାସ୍, ଏତିକ ଜିନିଷ ହିଁ ଏଠି ମନେ ରଖିବାର ଅଛି, ହେଲା। ତ ଏଇ ଜିନିଷ ଗୁଡାକ ଆପ୍ଲିକେବଲ କେତେବେଳେ କରିବା?
ତ ଯଦି ହେଲା, ଯଦି ମୁଁ ଗୋଟେ କୋଣର ପରିମାଣ ମୁଁ ଲେଖିଲି, ଏଇ ଟେବୁଲଟାକୁ ଦେଖ, ହେଲା, ଏଇ ଟେବୁଲକୁ ଦେଖିବା। ଯଦି ମୁଁ ଲେଖିଲି sin 90 minus theta, ତାହେଲେ ମୋର 90 ମାଇନସ୍ ଥିଟା ମାନେ ଏଟା କୋଉ ପାଦରେ ଆସୁଛି? 90 ମାଇନସ୍, 90ରୁ କମ। 90ରୁ ଯଦି ଯେକୌଣସି ଜିନିଷ ବି ମୁଁ କମ କରିବି, ତାହେଲେ ଏଟା ଆମର କୋଉଠି ଆସିବ? 90ରୁ କମ ମାନେ ଏଇ ପାଦରେ ଆସିବ। ତ ଏଇ ପାଦରେ ମୋର କଣ ହବ? ସାଇନ୍ ଥିଟା ହିଁ, ମାନେ ସାଇନ୍ଟା ମୋର ପ୍ଲସ୍ ହିଁ ରହିବ, ହେଲା। ତ ଏତିକ ଗୋଟେ ଜିନିଷ ଲେଖ, ଯେତେବେଳେ ମୁଁ କନଭର୍ଜନ କରିବି, ତାଙ୍କର ଏଙ୍ଗେଲ କନଭର୍ଜନ କରିବି, ଏଇ ଯୋଉ ମୋର ଟ୍ରିଗୋନୋମେଟ୍ରିକ ରେସିଓ ଗୁଡାକ ତାଙ୍କର ଇଣ୍ଟରଚେଞ୍ଜ କେମିତି ହେବ, ହେଲା। ଯଦି ମୋର ଦେଖ, ମନେ ରଖିବ ଏଠି ଜିନିଷଟା, ଯଦି ମୋର ସାଇନ୍ ଅଛି, ହେଲା, ତାପରେ ଏଠି 90 ପ୍ଲସ୍ ହଉ କିମ୍ବା 90 ମାଇନସ୍ ହଉ, ସାଇନ୍ ସାଙ୍ଗରେ ମୋର ଏଠି 90 ଆସିଲା ମାନେ, ହେଲା, ତାକୁ ମୁଁ କଣ ହେଇଯିବ ମୋର? ସେଟା ହେଇଯିବ କସ୍ ହେଇଯିବ। ସାଇନ୍ଟା କସ୍ ହବ। କିଏ କେମିତି ହବ ଦେଖ, ହେଲା। ସାଇନ୍ଟା ଚେଞ୍ଜ ହେଇଯିବ ସେତେବେଳେ କେତେ ମୋର କସ୍ଟା, ଆଉ କସ୍ଟା ହେଇଯିବ ମୋର ସାଇନ୍, ହେଲା। ତାପରେ ଆସିବ କଣ? ଟେନ୍ଟା ହବ କଟ୍ ଥିଟା, ଆଉ କଟ୍ ଥିଟାଟା ହେଲା ମୋର ଟେନ୍ ଥିଟା ହବ, ହେଲା। ସେଟା କେତେବେଳେ ମୁଁ ଖାଲି ଲେଖିଦେବି, ସେଟା ଏଠି ଖାଲି ଟିକେ ଦେଖିଦିଅ, ହେଲା। ସେକ୍ ଥିଟାଟା କାହା ସାଙ୍ଗେ ସମାନ ହବ? କୋସେକ୍ ଥିଟା ସାଙ୍ଗେ ସମାନ ହବ, ହେଲା। ତ ଏତିକି ଏଇଟା ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିବ, ହେଲା। ତ ତାହେଲେ ଦେଖ, ମୋର ସାଇନ୍ଟା ହେଲେ କଣ ହବ? ଯେତେବେଳେ ମୋର 90 ଥିବ, ତାହେଲେ ମୋର ସାଇନ୍ଟା କଣ ହବ? କସ୍ ହବ। ତ ମୁଁ ଲେଖିଦେଲି କସ୍ ଥିଟା, ହେଲା। ତ କସ୍ ଥିଟା ପୁଣି ଏଟା ଆମର ପ୍ଲସ୍ ହବ ନା ମାଇନସ୍ ହବ ଦେଖିବି। ଏଟା ଆମର ସାଇନ୍ ଥିଟାଟା କୋଉ 90 ମାଇନସ୍ ଥିଟା କୋଉ ପାଦରେ ଆସୁଛି? ପ୍ରଥମ ପାଦ। ତ ପ୍ରଥମ ପାଦରେ ମୋର ତ ଅଲଗା ପଜିଟିଭ, ତେଣୁକରି ଏଟା ଆମର କସ୍ ଥିଟା ଯୋଉଟା ହେଲା ଆମର, ସେ ହବ ମୋର ପ୍ଲସ୍, ହେଲା। ଯଦି ମୁଁ ଆଉ ଗୋଟେ ଲେଖିଲି କେତେ? 10 ଲେଖିଲି ଯଦି ମୋର 90 ମାଇନସ୍ ଥିଟା, ତ ମୋର 10 ଅଛି ଏଠି, ହେଲା। ପୁଣି ଏଠି ମୋର କେତେ ଅଛି? 90। ତ 90 ରହିଲା ମାନେ 10 ଟା କୋଉଥିରେ 10 ଚେଞ୍ଜ ହବ ରେ? ଏଇଟା ଏଇଠିକି ଆସିବ ସେତେବେଳେ। 10 ଟା ମୋର କୋଉଥିରେ ଯିବ? କଟ୍। ତ ମୋର ସେଟା ହେଲା ମୋର କଣ? କଟ୍ ଥିଟା। ପୁଣି କୋଉ ପାଦରେ ଆସୁଛି ଏଟା ଆମର? ପ୍ରଥମ ପାଦରେ ଆସିଛି। ତ ପ୍ରଥମ ପାଦରେ ତ ଇଏ ପ୍ଲସ୍ ରହିବ, ତେଣୁକରି ଆମର ପ୍ଲସ୍ ଆସିଲା, ହେଲା। ତ ମାଇନସ୍ ବାଲା ଗୋଟେ ଦେଖ, ଯଦି ମୁଁ ଲେଖିବି ଏଟା sec 90 plus theta ଯଦି ମୁଁ କଲି, ତ ମୋର sec ଅଛି, ପୁଣି ଏଠି ମୋର କଣ ରହିଲା? 90 ରହିଲା। ତ ମୋର sec ଟା ଯଦି 90 ରହିଲା, ତାହେଲେ ମୋର ଏଇ ଟେବୁଲକୁ ସବୁବେଳେ ପଳେଇ ଆସିବ, ହେଲା। ତାହେଲେ ମୋର sec ଟା ଥିଲେ କଣ ହବ ରେ? cosec ହବ। ତ ମୋର sec ଟା କଣ ହେଇଗଲା? cosec। cosec ହବ କେତେବେଳେ? ଯେତେବେଳେ ମୋର ଏଠି 90 ପ୍ଲସ୍ କିମ୍ବା 90 ମାଇନସ୍ ଥିବ, ହେଲା। ତ ହେଲା ଆମର ଥିଟା କୋଉ ପାଦରେ ଆସୁଛି? ଏଟା ଆମର 90 ପ୍ଲସ୍ ଥିଟା। ତ 90 ରୁ ପାର ହେଇଗଲା। 90 ପ୍ଲସ୍ ଥିଟା ମାନେ କୋଉ ପାଦ? ଦ୍ୱିତୀୟ ପାଦରେ ଆସିଲା। ତ ଦ୍ୱିତୀୟ ପାଦରେ ଆସିଲା ମାନେ ଏଟା ଆମର କଣ ହବ? ଏଠି କିଏ କିଏ ପ୍ଲସ୍ ହେବେ? ଖାଲି ସାଇନ୍ ଆଉ cos ଟା, cosec ଟା ପ୍ଲସ୍ ହେବେ। ଏଠି ମୋର କିସ ଏଟା? ଏଇଟା ଆମର କଣ? ଏଇଟାକୁ ମୁଁ କରୁଛି ନା, ଏଟା ଆମର କଣ? sec ଟା। ତେଣୁକରି sec ଟା ଆମର ଏଠି ମାଇନସ୍ ହବ। ତ ଉତ୍ତର କଣ ହେଲା ଆମର? ମାଇନସ୍ cosec theta, ହେଲା। ତ ପୁଣି ଆଉ ଗୋଟେ ଜିନିଷ ଏଠି ରହିଗଲା। ତ ଏଇଟା ଯୋଉଟା ଆମର ରହିଲା, ଏଟାକୁ କଣ ହବ? ଏଟା ଆମର Q1 ବା ପ୍ରଥମ ପାଦ କୁହାଯାଏ, ଏଟା କ୍ୱାଡ୍ରାଣ୍ଟ 2, ଏଟା ହେଲା ଆମର Q3, ଏଟା ହେଲା ଆମର Q4। ଯଦି ଓଡ଼ିଆରେ କୁହାଯାଏ, ଏଟା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଏଟା ହେଲା ଆମର ଚତୁର୍ଥ ପାଦ, ହେଲା। ତ ASTC ଏଇ ଅନୁସାରେ ମନେ ରଖିବ ତାକୁ, ହେଲା। କାହିଁକି ନା ଏଇ ଯେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଆମେ ଭ୍ୟାଲୁ କାଢିବା ନା, ସେ ଟେବୁଲଟା ଯେତେବେଳେ ନେଇକି ଆମେ ଭ୍ୟାଲୁ କାଢିବା, ତ ସେଇଠି ଆମର ଏଇଟା ହିଁ ମେଜରିଟି ଆସିବ। ଏଇ ୟାରି ସପୋର୍ଟରେ ହିଁ ଆମେ ଜାଣିପାରିବା ଯେ କୋଉ କ୍ୱାଡ୍ରାଣ୍ଟରେ, ମାନେ କୋଉ ପାଦରେ କିଏଟା ଆମର ପ୍ଲସ୍ ହବ, କିଏ ଆମର ମାଇନସ୍ ହବ, ହେଲା। ତ ଏଇ କନଭର୍ଜନଟା ଏତିକ ଲେଖିଦିଅ, ହେଲା। ତାପରେ ଆଉ ଦି ତିନିଟା ଏଠି ଏକ୍ସାମ୍ପଲ ଦଉଛି, ଏଟା ଦେଖ, ହେଲା। ଏଇଟା ଆମର ଏଇ ଟେବୁଲଟା ଆମର କାମରେ କେତେବେଳେ ଆସିଛି, ହେଲା। ଏଟା ତ କିଛି କଲୁ ତ ଫିର ବି ଦେଖ, ହେଲା। ତ ମୁଁ ଯଦି ଲେଖିବି ଏଠି କଣ କଟ୍ ଲେଖିଲି 90 ମାଇନସ୍ ଥିଟା, ହେଲା। ତ ମୋର କଟ୍ ରହିଲା, କଟ୍ ପରେ କଣ ରହିଲା? 90 ମାଇନସ୍ ଥିଟା। ତ 90 ଆସିଲା ମାନେ ଏଠିକି ପଳେଇ ଆସିବ। କଟ୍ ଥିଲେ ମୋର କଣ ଆସିବ? 10 ଥିଲେ କଟ୍ ହବ, କଟ୍ ଥିଲେ 10 ହବ। ତାହେଲେ ମୁଁ କଣ ଲେଖିବି ଏଠି? 10 ଥିଟା। କୋଉ ପାଦରେ ରହିଲା? 90 ମାଇନସ୍, ତା ମାନେ 90ରୁ କମ ମାନେ ପ୍ରଥମ ପାଦ। ତ ପ୍ରଥମ ପାଦରେ ମାନେ ସେଠି ତ ସମସ୍ତେ ପ୍ଲସ୍, ତ ଇଏ ହେଇଗଲା ଆମର ପ୍ଲସ୍। ତାହେଲେ ଆଉ ଗୋଟେ ଦେଖ ଆମର, ଯଦି ମୁଁ ଲେଖିଲି କେତେ? cos ଲେଖିଲି 90 ପ୍ଲସ୍ ଥିଟା, ହେଲା। ତାହେଲେ ମୋର ଦେଖିବ, ଏଇଟାକୁ ଯଦି ମୁଁ କରିବି, cos ଅଛି ଏଠି, ତା ବାଦ ଏଠି ମୋର କଣ ରହିଲା? 90। ତାହେଲେ ମୋର cos ଟା କୋଉଥିରେ ପରିବର୍ତ୍ତନ ହବ ରେ? ସାଇନ୍। ତ ଲେଖିଲି ମୁଁ ସାଇନ୍ ଥିଟା। ଏଠି ଯୋଉଟା ଆମର ଥିଟା ରହିବ ତାକୁ ଲେଖିବ, ହେଲା। ଥିଟା ରହିଲା ଆମର। ତାପରେ ଯଦି କୁହାଯିବ ମୋର ଏଠି ତାହେଲେ କୋଉ ପାଦରେ ଆସୁଛି ଏଟା? cos 90 plus theta ମାନେ, 90 ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦରେ ଆସୁଛି। ତ ଦ୍ୱିତୀୟ ପାଦରେ ଆମର କିଏ କିଏ ପ୍ଲସ୍ ହେବେ? ଓନ୍ଲି ଆଣ୍ଡ ଓନ୍ଲି ସାଇନ୍ ଆଉ cosec। ତା ବାଦେ ଯେତିକ ଚାରିଟା ରେସିଓ ରହିଲେ, ସେମାନେ ସମସ୍ତେ ନେଗେଟିଭ ହେବେ। ତ ଏଠି ମୋର କିଏ ଥିଲା? cos ଥିଲା। cos ଟା ଆମର ଏଠି ହେଲା ମାଇନସ୍। ତ ଇଏ ହେଲା ଆମର ମାଇନସ୍ ସାଇନ୍ ଥିଟା, ହେଲା। ତ ବର୍ତ୍ତମାନ ଯଦି ଭ୍ୟାଲୁ ନେଇକି କାଢିବା, ହେଲା, ତ ଆମର ଏଗୁଡାକ ଏକ୍ସାମରେ କେମିତି କଣ ପଡିବ, ହେଲା। ଯଦି ମୋର ପଡିଲା କଣ ଆସିଲା? ଯଦି ମୋର କୁହାଯିବ ଯେ sin 90 ପ୍ଲସ୍ 30 ଡିଗ୍ରୀ ଅଛି, ହେଲା, ତ ଏଇଟାର ମତେ ଭ୍ୟାଲୁ କାଢିବା ପାଇଁ ଯଦି କୁହାଯିବ, ତ ମୁଁ ତ sin 90 ପ୍ଲସ୍ 30 ମୋର କେତେ ହବ ରେ? ଯଦି ମୁଁ ଏମିତି ନର୍ମାଲି ଯଦି କରିବି, ଏଇଟା ମୋର କେତେ ହବ? 9 120, ହେଲା। ତ ଏଇଟାର ସିନା ମୁଁ ଭ୍ୟାଲୁ ଜାଣିଛି, ଏଟା ତ ଆମେ ଭ୍ୟାଲୁ ଜାଣିଛୁ ଛାଡ଼। ହେଲା, ଯଦି ମୁଁ ଏଇଟା ଲେଖିଲି 18 ଡିଗ୍ରୀ ହେଲା, ତାହେଲେ ମୁଁ ଏଇଟା କେତେ ଭ୍ୟାଲୁ ଲେଖିବି? ତ ମୋର କ'ଣ ଅଛି? ସାଇନ୍ ଅଛି, ତା ବାଦେ ଏଠି ମୋର କ'ଣ ଅଛି? 90 ଅଛି। ତାହେଲେ ମୋର ସାଇନ୍ଟା 90 ଯେତେବେଳେ ଥିବ, ଏଇଟା ଆମର କ'ଣ ହେଇଯିବ? ସାଇନ୍ଟା କୋଉଥିରେ ପରିବର୍ତ୍ତନ ହେଇଯିବ? Cos theta। Theta ଆମର ଏଠି କେତେ? ଏଇଟା ଆମର ଥିଟା ନଉଥିଲେ ନା ସେତେବେଳେ। ତ ହେଇଗଲା ମୋର ଏଇଟା ହେଲା ଆନ୍ସର। ତ କେତେ ହେଲା ମୋର? ଆଉ ପୁଣି କୋଉ ପାଦରେ ରହିଲା ଏଟା ମୋର? 90 ପ୍ଲସ୍ ଥିଟା। ତ ଦ୍ୱିତୀୟ ପାଦରେ ତ ମୋର ସାଇନ୍ଟା ପ୍ଲସ୍, ତେଣୁ କରି ରହିଲା ଆମର ପ୍ଲସ୍। ତ ଏତିକ ହେଲା ଆମର କାମରେ ଆସିଲା ଏଇ ସୂତ୍ର ଗୁଡାକ ଯୋଉଗୁଡାକ ହେଲା। ତାପରେ ଏଇଟା ତ ରହିଲା କ'ଣ 90 ପ୍ଲସ୍ ପାଇଁ ହେଲା। ତ ଯଦି ମୁଁ 90 ମାଇନସ୍ କରିବି, ସରି, ଯଦି 180 ଆସିଲା, ମୁଁ ତାହେଲେ କ'ଣ କରିବି? ଆମର ଯେତିକ ବି ସବୁ ରେସିଓ କାଢାଯାଏ ନା, ତାଙ୍କର ଯୋଉ ଏଙ୍ଗେଲରେ କନଭର୍ଜନ ହବ, ସେଗୁଡ଼ା କେତେ? ଆଇଦାର 90 ନେଇକି ହବ, ନହେଲେ 180 ହବ ହେଲା। ତ ଏଇ ଦିଟା ହିଁ ହବ। କ'ଣ ଲେଖିବ ଏଇଟା? ଯେମିତି ଏଇଟା ଆମେ ଯେତିକ ସବୁ କଲେ 90 ପାଇଁ କଲେ, ତ 90 ପ୍ଲସ୍ କିମ୍ବା 90 ମାଇନସ୍ ନେଇ କଲି। ଯଦି ମୋର 180 ଆସିଲା, ମାନେ 180 ପ୍ଲସ୍ କିମ୍ବା 180 ମାଇନସ୍ ଆସିଲା, ତାହେଲେ କେମିତି କ'ଣ ଲେଖିବା ସେଗୁଡ଼ାକ ଦେଖାଅ। ତ ଯଦି ମୁଁ ଲେଖିଲି ଏଟା ସାଇନ୍ 180 ପ୍ଲସ୍ ଥିଟା, ତ ମୋର କ'ଣ ହବ? ଯଦି ମୋର ଏଠି ସାଇନ୍ ରହିଲା, ଏଠି ମୋର 180 ରହିଲା, ସେତେବେଳେ କ'ଣ ଏଠି ମୋର 90 ରହୁଥିଲା ନା? ବର୍ତ୍ତମାନ ଆସିଲା କ'ଣ 180। ତ 180 ରହିଲା ମୋର ସାଇନ୍ଟା ମୋର ଏଜ୍ ୟୁଜୁଆଲ ଯେମିତି ଥିଲା ସେମିତି ହବ। ସାଇନ୍ଟା ମୋର ସାଇନ୍ ହିଁ ରହିବ, କିଛି ଚେଞ୍ଜ ହବନି। ସେତେବେଳେ ସିନା ଏଇ ଟେବୁଲକୁ କେତେବେଳେ ଯିବା? ଯେତେବେଳେ ଭ୍ୟାଲୁ ତ ମୋର 90 ରହିବ, ସେତେବେଳେ ଆମେ ଏଇ ଟେବୁଲ ପାଖକୁ ଯିବା। ଯେହେତୁ ମୋର ବର୍ତ୍ତମାନ ଭ୍ୟାଲୁ କେତେ? 180 ଅଛି, ତା ମାନେ ମୋର ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏହାର ଯାହା ଥିଲା ସାଇନ୍ ଥିଲା, ସାଇନ୍ ହିଁ ରହିବ। ତାପରେ ଥିଟା କୋଉ ପାଦରେ ଆସୁଛି ଆଗେ ଦେଖିବ। ଏଟା 180 ପ୍ଲସ୍ ଥିଟା, 180 ପ୍ଲସ୍ ଥିଟା ମାନେ 180 ତ ଏଠି ହେଲା, ଏଇଟା ମୋର 180 ହେଲା ନା? 180 ରୁ ମୋର ପାର ହେଇଛି, ତା ମାନେ ଏଇଟା କୋଉ ପାଦରେ ମୋର? ତୃତୀୟ ପାଦ ଆସିଲା। ତ ତୃତୀୟ ପାଦରେ ଖାଲି 10 ଆଉ cot କୁ ଛାଡ଼ିଦେଲେ ସବୁ ନେଗେଟିଭ। ଏଇ 10 ଆଉ cot ହିଁ ଏଠି ପଜିଟିଭ ହେବେ। ତାହେଲେ ଏଠି ମୋର କିଏ? ସାଇନ୍ ଟା ଥିଲା, ତ ଏଟା ହେଲା ମୋର ମାଇନସ୍ ସାଇନ୍ ଥିଟା। ଏମାନେ ମାଇନସ୍ ହେବେ ନା ହେଲା। ତାପରେ ଯଦି ମୁଁ ଲେଖିବି କେତେ? Tan 180 minus theta ହେଲା। ତ ତାହେଲେ ମୋର କ'ଣ 10 ଅଛି, 10 ଅଛି, ଏଠି ପୁଣି 180 ଅଛି। ତ 180 ଅଛି ମାନେ ଏଟା 10 ଟା ଏଜ୍ ୟୁଜୁଆଲ ଯେମିତି ଥିଲା ସେମିତି ରହିବ। ଥିଟା କି ଅଛି ମୋର ଏଠି? Tan theta। କୋଉ ପାଦରେ ଆସୁଛି ଦେଖିବା। 180 ମାଇନସ୍ ଥିଟା, 180 ମୋର ଏଠି ରହିଲା, ମାଇନସ୍ ଥିଟା ମାନେ ଏଠି କମିବା ଆସିବ, ବ୍ୟାକ୍ ଯିବ। ତ କୋଉ ପାଦରେ ଏଟା ଆସିଲା ମୋର? ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କିଏ? ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍। ଏଠି ମୋର କିନ୍ତୁ 10 ଟା ଅଛି, ତେଣୁ କରି ରହିଲା ମାଇନସ୍। ତ ଏଇଭଳିଆ କିଛି ଆମର ବହୁତ ସାରା ଆପ୍ଲିକେବଲ ଆସିବ, ଆପ୍ଲିକେସନ ଆସିବ, ଯୋଉଟାକୁ ଆମେ ୟୁଜ କରିବା। ତ ମେଜର ଜିନିଷ ରହିଲା ଯେ ଆମର କ'ଣ ଯେ ASTC ରୁଲଟା ମନେ ରଖିବା। ତାପରେ ଯେ କନଭର୍ଜନ ଯେତେବେଳେ ହବ ଆମର ସାଇନ୍ ହେଲା, ତ 90 ଆଉ 180 ଥିଲେ କରିବା ହେଲା। ତା ବାଦେ ଯଦି ଏକ୍ସଟ୍ରା ରହିଲା ହେଲା, ତାହେଲେ କ'ଣ କରିବା? ଯଦି 270 ରହିଲା କିମ୍ବା କରିବା। ଆଗେ ଏତିକ ତକ ଦେଖିଦିଅ ହେଲା। ୟା ପୂର୍ବ ତ ଏବେ ଆମେ କ'ଣ କଲୁ? ଯଦି 90 କିମ୍ବା 180 ସାଙ୍ଗରେ ଥିଲା, ଆମେ କ'ଣ କ'ଣ କଲୁ ରେ? ଯଦି ମୋର ସାଇନ୍ ଲେଖା ହେଇଥିବ କ'ଣ 90 ପ୍ଲସ୍ ଥିଟା ଅର୍ 90 ପ୍ଲସ୍ ହଉ ମାଇନସ୍ ହଉ, ଏ ଦିଟା ପାଇଁ କଲୁ। ନହେଲେ ସାଇନ୍ 180 ପ୍ଲସ୍ କିମ୍ବା ମାଇନସ୍ ଥିଟା, ଏଇ ଦିଟା ପାଇଁ ହିଁ ବର୍ତ୍ତମାନ ଆପ୍ଲିକେବଲ ଏତିକ ସବୁ କରୁନା ସବୁ ଜିନିଷ। ଯଦି ମୋର ୟା ବାଦେ ଏଠି 90 ଆଉ 180 ବଦଳ ବାଦେ ଯଦି ଅଲଗା କୌଣସି ଆସିଲା, ଅଲଗା କୌଣସି ମାନେ କ'ଣ 9ର ମଲ୍ଟିପ୍ଲାଏ ହେଇଛି ଆମର କେତେରେ 180 ଡିଗ୍ରୀ ଇକ୍ୱାଲ ଟୁ କେତେ ଲେଖାଯାଏ ଆମର? ପାଇ ଲେଖାଯାଏ ନା? ଏଟା ଆମର ଏତିକ ତ ଜଣାଥିବ, ପାଇ ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ ମୁଁ ଲେଖିବି, ଯଦି ମୋର ଏଠି ଲେଖା ହେଇଛି ମୋର ଯଦି 90 ଡିଗ୍ରୀକୁ, ତାହେଲେ ମୁଁ କେତେ ଲେଖିବି? ପାଇଟା ମୋର କେତେ? 180। ଯଦି ମୋର 90 ଲେଖିବି, ତାହେଲେ ଏଟା କ'ଣ 180 ର ଅଧା ହେଲା ନା? ତାହେଲେ ମୋର ଏପଟେ ପାଇର ବି 2 ହବ ନା? ଏତିକ ଜିନିଷ ଟିକେ ଦେଖ ଭଲ ହେଲା। ତ ମୋର ପାଇଟା ଥିଲା କେତେ? 180। ଯଦି ମୋର ପାଇ ବାଇ 2 କଲି କ'ଣ ହବ ତାହେଲେ? 180 ବାଇ 2 ହବ। 180 ବାଇ 2 ହେଲା ମାନେ କେତେ? 2 ନୁଆ 18 ହେଲା କେତେ ମୋର? 90 ଡିଗ୍ରୀ ହେଲା ନା? ତାହେଲେ ମୁଁ 90 ଡିଗ୍ରୀଟାକୁ ମୁଁ କେତେ ଲେଖିପାରିବି ରେ? ପାଇ ବାଇ 2। ଆଉ ତାହେଲେ ମୁଁ 180 ଟାକୁ କେତେ ଲେଖିବି? 180 ଟାକୁ ଆମେ କେତେ ଲେଖିବା? ଏଇଟା ତ ପାଇ ଲେଖିଲ, ଆଉ 90 ଟାକୁ ଲେଖିଲି ପାଇ ବାଇ 2। ଏମିତି ନୁହଁ କି ଯେ ଆମକୁ ସବୁବେଳେ 180 କିମ୍ବା 90 ଟର୍ମ ହିଁ ଲେଖା ହେଇଥିବ। ବେଳେ ବେଳେ ଆମର କ'ଣ ଲେଖା ହେଇଥିବ? ଯଦି ଏମିତି ଲେଖା ହେଇଥିବ ମୋର ସାଇନ୍ ପାଇ ପ୍ଲସ୍ ଥିଟା, ତାହେଲେ ମୁଁ କ'ଣ ଲେଖିବି? ଡରିବାର କିଛି ନାହିଁ। ଏଟା ଆମର ପାଇଟା କ'ଣ ଆମେ ଜାଣିଛେ, ପାଇଟା ହେଲା ଆମର କ'ଣ 180 ଡିଗ୍ରୀ। ତା ମାନେ ଏଟା 180 ଭଳିଆ ଆମେ ତାକୁ ନବା ହେଲା। ତ 180 ମାନେ କ'ଣ ସାଇନ୍ଟା ରହିଲା ଆମର କ'ଣ ରହିବ ଏଟା? ତାହେଲେ ପାଇ ରହିଲା ମାନେ ସାଇନ୍ଟା ସାଇନ୍ ହିଁ ରହିବ। ପାଇ ମାନେ କ'ଣ 180 ନା? 180 ରହିଲେ ତ ଆମର ସାଇନ୍ଟା କସ୍ ହୁଏନି, ଖାଲି ସାଇନ୍ଟା ସାଇନ୍ ହିଁ ରୁହେ, ଆଉ ରହିଲା ଆମର ଥିଟା। ତାପରେ ଦେଖିବା କୋଉ ପାଦରେ ଆସୁଛି ପାଇ ପ୍ଲସ୍ ଥିଟା, ତା ମାନେ 180 ପ୍ଲସ୍ ଥିଟା। ତ ଆମର କେମିତି ଥିଲା ଏଟା? ଏଟା ଥିଲା 0, 90, 180, 270, ତାପରେ ଏଟା ଆମର କେତେ ହେଲା? 360 ଏତିକ ଥିଲା ନା? ତ ଏଟା ଆମର କ'ଣ ଆସିଲା? ପାଇ ପ୍ଲସ୍ ଥିଟା। ତ ପାଇ ରହିଲା ଆମର କୋଉଠି? ଏଇଟା ଆମର ପାଇ ପ୍ଲସ୍ ଥିଟା। ତା ମାନେ ଏଇଟା କୋଉ ପାଦରେ ଆସୁଛି? ଦ୍ୱିତୀୟ, ତୃତୀୟ ପାଦରେ ଆସୁଛି। ତୃତୀୟ ପାଦରେ ମୋର ସାଇନ୍ଟା ପ୍ଲସ୍ ନା ମାଇନସ୍ ହବ? ASTC rule ମନେ ପକାଅ। ଏଠି ଆମର ଏ, ଏଠି ଆସିଲା କି ଆମର ASTC। ଏଇ ପାଦରେ ଆମର କିଏ? Tan ଆଉ cot ହିଁ ପ୍ଲସ୍ ହେବେ। ତ କିନ୍ତୁ ଏଟା ତ ମୋର ସାଇନ୍ଟା, ତେଣୁ କରି ହେଲା ଆମର ମାଇନସ୍ ରେ ରହିଲା ତାର ଭ୍ୟାଲୁ ହେଲା। ତାପରେ ଦେଖ ହେଲା, ଏତିକ ତ ଆସିଲା।
ଯଦି ମୋର ଏଟା ବି ଲେଖା ହେଇଥିବ କ'ଣ, ସାଇନ୍ ରଖିବି ଯଦି 2 ପାଏ ମାଇନସ୍ ଥିଟା, ଡରିବାର କିଛି ନାହିଁ। ସେତେବେଳେ ପାଏ ଥିଲା, ଏଇନା 2 ପାଏ, 3 ପାଏ। ତୁମେ ବର୍ତ୍ତମାନ ଭ୍ୟାଲୁ ଏଇଠିକା ଭ୍ୟାଲୁ ହେଲା, ଏଇ ଭ୍ୟାଲୁଟାକୁ ତୁମେ ଯେ ନୁହଁ ଯେ ମୋର ସବୁବେଳେ 180 ଲେଖା ହେଇଥିବ, ନାଇଁ, ଆଇଦାର 180 ଲେଖା ହେଇଥିବ, ନହେଲେ 180 ଲେଖା ହେଇଥିବ, ନହେଲେ କେତେ ଲେଖା ହେଇଥିବ, ପାଏ ଲେଖା ହେଇଥିବ, ନହେଲେ 2 ପାଏ ହଉ କିମ୍ବା 3 ପାଏ ହଉ, ହେଲା, 4 ପାଏ ହଉ, 5 ପାଏ ହଉ, ଯେତିକି ବି ପାଏ, ଯଦି ପାଏ ସାଙ୍ଗରେ କେହି ବି ଗୋଟେ ମଲ୍ଟିପ୍ଲାଏ ହେଇଥିବେ, ଡରିବାର କିଛି ନାହିଁ। ଆମର ଯେମିତି 180 ପାଇଁ ୟୁଜ କରୁଥିଲୁ ଫର୍ମୁଲା, ସେମିତି ହିଁ କରିବୁ। ଧରାଯାଉ ମୋର ଲେଖା ହେଲା 10 5 ପାଏ ମାଇନସ୍ ଥିଟା ଲେଖାଗଲା। ତୁମେ ତ ଅବଭିୟସଲି ସାର୍ ଆମେ ତ ଜାଣିଛେ କ'ଣ 90 ଆଉ 180 ପାଇଁ ଜାଣିଛେ, ଏଟା ଆମର 5 ପାଏ କ'ଣ ହେଇଗଲା, ପୁଣି ପାଏ ପାଇଁ ବି ଜାଣିଥିଲୁ, ଇଏ ପୁଣି 5 ପାଏ ଆସିଲା। ତ କିଛି ଡରିବାର ନାହିଁ। ଯେମିତି ଆମର ପାଏ ପାଇଁ କରୁଥିଲୁ, ତା ସାଙ୍ଗରେ ଯେତେ ବି ମଲ୍ଟିପ୍ଲାଏ ହେଇକି ଆସନ୍ତୁ, 10, 20, 30, 40, 50, ଯେତେ ବି ଗୁଣ ହେଇକି ଆସିଲେ ଆମର କୋଉ ସମାନ ହବ, ଏଟା ଆମେ 180 ଭଳିଆ ହିଁ ଧରିବା। ତ 10 ଟା ଆମର ଏଠି 180 ଯଦି ମୁଁ ଧରିବି, ତ 10 ଟା ଆମର କ'ଣ ରହିବ, ଏଇ ୟୁଜୁଆଲ 10 ହିଁ ରହିବ, ତାପରେ ଥିଟା ରହିବ। ପୁଣି ଦେଖିବା ମାଇନସ୍ ଥିଟା। ତ ଆଗେ 5 ପାଏ ଆମେ କାଢି ପାରିବା ନା ନାହିଁ? ହେଲା, ତ ମୋର ଏଇଠୁ ଥିଲା ମୋର କେତେ 0, ଏଇଟା ମୋର 90 ଅର କ'ଣ ଲେଖିପାରିବ, ଏଟା ପାଏ ବାଇ 2, ଏଟା 180 ଅର ଏଟା ଲେଖିବି ମୁଁ ପାଏ, ଏଟା ରଖିବି କେତେ କ୍ୱେଶ୍ଚନ ଏଟା କିଏ କହିପାରିବ, ନିଜେ ଯଦି କାଲକୁଲେସନ କରନା ଯଦି କରିପାରିବ, ହେଲା। ତ 2 ପାଏ ଟା ମୁଁ ଏଟା 270 ଟାକୁ ମୁଁ କେତେ ଲେଖିପାରିବି, 3 ପାଏ ବାଇ 2 ରହିଲା ଆମର ଏଟା 3 ଇଣ୍ଟୁ ପାଏ କେତେ ମୋର 180 ବାଇ 2, 2 ନୁଆ 18, 9 3 27, 270 ଆସିଲା ନା। ତାହେଲେ ମୋର ଏଟା 270 ଯୋଉଟା ଲେଖା ହେଇଗଲା, ମୁଁ କେତେ ଲେଖିବି ସେଟା 3 ପାଏ ବାଇ 2, ହେଲା। ତ ରହିଲା ଏଟା ଆମର କେତେ ହବ 2 ପାଏ। ଏଟା ଆମର ପାଏଟା ଥିଲା ଯଦି 180, 2 ପାଏଟା 2, ସରି 360 ଆମର 2 ପାଏ ହବ ନା। ମୋର ଏଠି ଦେଲା କ'ଣ ଦେଖ, କ'ଣ ଦେଲା ଆମର ଏଠି 5 ପାଏ। ତ ମୋର 5 ପାଏଟା କୋଉଠି ଆସୁଛି ଦେଖ, ଏଇଠୁ ଆସିଲେ ଏଟା 1 ପାଏ, ଗୋଟେ ପାଏ ହେଲା ଏଠୁ ଆଉ ଗୋଟେ ପାଏ 2 ପାଏ ହେଲା, 3 ପାଏ ହେଲା, ଏଟା ଏଠି ଯିବ ପୁଣି 4 ପାଏ ହବ, ପୁଣି ଆସିଲା 5 ପାଏ, ଏଇଠି ମୋର 5 ପାଏ ଆସିଲା। ତ ତୁମେ ଭଲ କି ମନେ ରଖ, ଆଉ ଥରେ କହୁଛି ଦେଖ, ହେଲା। ଯଦି ମୋର କେତେ ଦରକାର 5 ପାଏଟା ମୋର ଦେଖିବାର ଅଛି କୋଉ ପାଦରେ ଆସୁଛି। ମୋର ତ 10 ଟା ତ ମୁଁ କହିଲି କ'ଣ, ଯଦି ମୋର 5 ପାଏ, 6 ପାଏ, 7 ପାଏ ଯେତିକି ବି ଯଦି ପାଏ ସାଙ୍ଗରେ କେହି ବି ସଂଖ୍ୟା ଯଦି ମଲ୍ଟିପ୍ଲାଏ ହେଇକି ରହିଲେ, ତାହେଲେ ମୁଁ ଏଟା କୋଉ ଭଳିଆ 180 ଭଳିଆ ଧରିବି ମୁଁ କହିଲି। ତା ମାନେ ମୋର 10 ଟା ଏଠି 180 ଯଦି ମୁଁ ଧରିଲି, ତ 10 ଟା ଏଜ ୟୁଜୁଆଲ 10 ରହିଲା, ତ 10 ଥିଟା ଆସିଲା। ତାପରେ ମୋ ଟାର୍ଗେଟ କ'ଣ ହେଲା, ଦେଖିବି ଏଟା ମୋର ପ୍ଲସ୍ ନା ମାଇନସ୍ ରେ ଆସୁଛି, ଏଟା ମୋର ପ୍ଲସ୍ ନା ମାଇନସ୍ ରେ ଆସୁଛି ମୁଁ ଜାଣିବି କେମିତି? ଯଦି ମୁଁ ସେଟା କୋଉ ପାଦରେ ରହୁଛି ଜାଣିପାରିବି, ଅବଭିୟସଲି ମୁଁ ଏଟା ପ୍ଲସ୍ ନା ମାଇନସ୍ ଜାଣିପାରିବି। ତ ବର୍ତ୍ତମାନ ଦେଖିବା କ'ଣ କୋଉ ପାଦରେ ଆସୁଛି 5 ପାଏଟା, ହେଲା। ତ 5 ପାଏଟା ଦେଖିବା, ଦେଖ ଏଇଠୁ ମୋର ରହିଲା ପାଏ, ଏଇଠୁ ମୋର 0 ହେଲା, ଯୋଉ 0 ରୁ ଷ୍ଟାର୍ଟ କରିବି ଏଇଠୁ ଆସିବି ଏଇଠି ତ ଏତିକ ମୋର କେତେ ହେଲା ଗୋଟେ ପାଏ ହେଲା ନା 1 ପାଏ, ଏଇଠୁ ଏତିକ ଆଉ ଗୋଟେ ପାଏ କେତେ ହେଲା ମୋର 2 ପାଏ ହେଇଗଲା ମୋର। ପୁଣି ଏଇଠୁ ଯଦି ମୁଁ ଯିବି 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 ଏଇଠି ମୋର କେତେ 3 ପାଏ ହବ, ପୁଣି ଏଇଠୁ ଆସିଲେ ଏଟା 4 ପାଏ ହବ, ପୁଣି ଏଇଠୁ ଯିବି ଏଇଠି ମୋର ହେଲା 5 ପାଏ। ତ 5 ପାଏ ମୋର ଏଇଠି ପହଞ୍ଚିଲି ଏଇ ଜାଗାରେ 5 ପାଏ ମାଇନସ୍ ଥିଟା, ତା ମାନେ ଆଗକୁ ନା ପଛକୁ ଯିବି, ମାଇନସ୍ କହୁଛି ମାନେ ମୁଁ ବ୍ୟାକକୁ ଯିବି। ଏଟା କୋଉ ପାଦରେ ଆସିଲା, ଏଟା ତୃତୀୟ ପାଦରେ ଆସିଲା, ଏଟା ଆମର Q1 କ୍ୱାଡ୍ରାଣ୍ଟିକ 1 2, ଏଟା 3, ଏଟା ହେଲା 4। ତାହେଲେ ମୋର କୋଉ ପାଦରେ ଆସିଲା, ମୁଁ ଦ୍ୱିତୀୟ ପାଦରେ ଆସିଲା। ତ ଦ୍ୱିତୀୟ ପାଦରେ ମୋର ଟ୍ରେନଟା ପ୍ଲସ୍ ନା ମାଇନସ୍? ଦ୍ୱିତୀୟ ପାଦରେ ତ ମୋର ମାଇନସ୍, କାହିଁକି ନା ମୋର ଦ୍ୱିତୀୟ ପାଦରେ କିଏ ଏସ୍ ଟି ରୁଲ କହୁଛି ଏଠି ମୋର ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ହେବେ, କିନ୍ତୁ ମୋର ଏଟା କ'ଣ ଅଛି 10 ଅଛି, ତେଣୁକରି ମୋର ଏଟା ହେଲା ମାଇନସ୍ 10 ଥିଟା। ତ ଏଇଭଳିଆ ଯଦି ବି ଅତି ବେସିକ ପାଠ ଏଗୁଡ଼ାକ ହେଲା, ଯଦି ଏଇଠୁ ଯଦି ଘାଣ୍ଟି ଦବ ନା, ଆମେ ଜାଣିଛୁ 90 ଆଉ 180 ପାଇଁ, ତ ଏଇଗୁଡ଼ା ଜିନିଷ ଗୁଡ଼ା ଟିକେ ଆମକୁ ନୋଟିସ୍ କରିବା ପାଇଁ ପଡ଼ିବ। 5 ପାଏ, 6 ପାଏ, 7 ପାଏ, 8 ପାଏ, ଯେତେ ବି ପାଏ ହେଲା, ତ ପାଏ ସାଙ୍ଗରେ ଯଦି କେହି ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଣ ନେଇକି ଥିବ, ତ ସେଟାକୁ ମୁଁ 180 ଭଳିଆ ଧରିବି ହେଲା। ତ ପୁଣି କୋଉ ପାଦରେ ରହିବ ତ ମୁଁ କହିଦେଲି ତୁମକୁ, କେମିତି ଜାଣିବ ତୁମେ? ଦେଖିବ ତୁମେ 5 ପାଏ ରହିଲା, ତ ଏଇଠୁ ଯିବ ଗୋଟେ ପାଏ, 2 ପାଏ, 3 ପାଏ, 4 ପାଏ, 5 ପାଏ ଆସିଲା। ତାପରେ ପ୍ଲସ୍ ନା ମାଇନସ୍, ଯଦି ପ୍ଲସ୍ ଥିବ ଏଇଠୁ ଆଗକୁ ଯିବ, ଯଦି ମାଇନସ୍ ଥିବ ଏଠୁ ବ୍ୟାକ୍ ଯିବ। ତ ଯେହେତୁ ଏଟା ଆମର ମାଇନସ୍ ଥିଲା, ତ ଏଟା ବ୍ୟାକ୍ ପାଦ ଦ୍ୱିତୀୟ ପାଦରେ ରହିଲା, ଆଉ ଦ୍ୱିତୀୟ ପାଦରେ ମୋର 10 ଟା ତ ମୋର ମାଇନସ୍ ରହିବ, ତେଣୁକରି ମୋର ଉତ୍ତର ବାହାରିଲା କେତେ ମାଇନସ୍ 10 ଥିଟା ହେଲା। ତ ଆଉ ଟିକେ ଦେଖିବା ଦିଅ ହେଲା। ତ ବର୍ତ୍ତମାନ ତ ଆମେ ଜାଣିଲୁ କ'ଣ, ଯଦି ଯେକୌଣସି ପାଏ ସାଙ୍ଗରେ ଯେକୌଣସି ବି ଯଦି ଗୁଣ ହେଇକି ଥିବ, ଯଦି ହରଣ ହେଇକି ଥିବ, ଦେଖିଲ ଏଟା ଯଦି ମୁଁ ଲେଖିଲି ଏଟା cos pi by 2 plus theta, ଆମେ ଜାଣିଛେ pi by 2 equal to କେତେ 90। ଏଟା ତମର ଇଜି ରହିଲା, ଚକୋଲେଟ ଭଳିଆ ସାଇକିନା କରିଦବା। ତମର କ'ଣ 90 ହେଲା ମାନେ କ'ଣ ଏଟା ଆମର 90 ନା, 90 ଧରିବି ଅବଭିୟସଲି, ପାଇ ବାଇ 2 ହେଲା ମାନେ ଏଟା ଆମର ହେଲା 90, 180 ର ଅଧା ନା। ତମର cos ଟା କ'ଣ ହବ 90 ଆସିଲା ମାନେ ହେଇଯିବ ମୋର ଏଠି sin theta, theta ମୋର ରହିଲା ଏଠି ଥିଟା ରହିଲା। ତେଣୁକରି ଦେଖିବା ପୁଣି କୋଉ ପାଦରେ ଆସୁଛି ମୋର, କୋଉ ପାଦରେ ଆସୁଛି ମୋର ଏଟା cos ଟା pi by 2 plus theta, pi by 2 ମୋର କ'ଣ 90, 90 ପ୍ଲସ୍ ଥିଟା ମାନେ 90 ରୁ ଆଗେଇଛି, ଏଇଠୁ ଏଇଟା ଆସିଲା ଆମର, ଏଇଟା ଏଇଠି 90, ପାଇ ବାଇ 2 ମାନେ ଏଇଟା ଆଗେଇଛି ନା, ପ୍ଲସ୍ ଥିଟା ହେଇଛି ମାନେ ଏଇଠିକି ଆଗେଇଛି। କୋଉ ପାଦ? ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କିଏ ପ୍ଲସ୍ ରେ ଆମର? ସାଇନ୍ ଆଉ କସେକ୍। ହେଲେ ଆମର ଏଇଟା କଣ? କସ୍। ତେଣୁକରି ହେଲା ଆମର ମାଇନସ୍। ତ ଏଇଟା ଗୋଟେ ଭ୍ୟାଲୁ କାଢିଲେ। ଦେଖ, ଆଉ ଟିକେ ବର୍ତ୍ତମାନ ମଜା ଆସିବ ପାଠଟା କେତେବେଳେ। ଦେଖ, ମୁଁ ଏଠି ଆଉ 0 90 ଲେଖୁନି, ହେଲା, ସେ ପାଇରେ କରୁଛି। ଏଟା ଆମର 0, ଏଟା ଆମର କେତେ ହବ? ପାଇ ବାଇ 2। ଏଟା ହବ କେତେ? ପାଇ। ଏଟା ହେଲା ଆମର 3 ପାଇ ବାଇ 2, ଏଟା ହେଲା ଆମର 2 ପାଇ। ଏତିକ ତ ଆମର ବେସିକ ରହିଲା, ହେଲା। ତ ବର୍ତ୍ତମାନ ଏଇଠୁ ଦେଖ, ଆପ୍ଲାଏ କରିବା। ଯଦି ମୁଁ ଲେଖିବି ଏଠି ବର୍ତ୍ତମାନ କଣ କରିବା କୁହ? ସେତେବେଳେ ଆମର ଗୁଣନ ହେଇକି ଥିଲା ନା, ଏଠି 2 by 3 pi, 6 pi, 7 pi, 8 pi ଥିଲା, ସେଗୁଡାକ ଆମେ କରିଦେଲୁ 180 ଭଳିଆ ଧରିକି। ତ ବର୍ତ୍ତମାନ ଦେଖ, ଏଇଟାକୁ ମୁଁ କଣ ଧରିବି? ପାଇ ବାଇ 2 ଅଛି କେତେ? ପାଇ ବାଇ 2 ମାନେ କଣ? 90। ତା ମାନେ ବର୍ତ୍ତମାନ କେହି ଯଦି ଦୁଇ ହରଣ ହେଇକି ଯଦି ରହିଲା ଆମର କୌଣସି ସାଙ୍ଗରେ ସଂଖ୍ୟା ସାଙ୍ଗରେ ଏଠି, ତାହେଲେ ମୁଁ ତାକୁ କେତେ ଭଳି ଧରିବି? ୟାକୁ, ଏଟାକୁ ମୁଁ ଟ୍ରିଟ୍ କରିବି କେମିତି? 90 ଏଙ୍ଗେଲ ଭଳିଆ, ହେଲା। ତମର ଅଛି କେତେ? 3 ପାଇ ବାଇ 2। ତା ମାନେ କେତେଟା ପାଇ ବାଇ ଅଛି ଏଠି? ପାଇ ବାଇ 2 କେତେଟା ଅଛି ମୋର? ତିନିଟା ଅଛି, ହେଲା। ତମର ଏଟା 90 ଭଳିଆ ମୁଁ ଦେଖିଲି ଆଗେ କଣ ପାଇ ବାଇ 2 ଯେହେତୁ ଅଛି, ମୁଁ ୟାକୁ ଟ୍ରିଟ୍ କରିବି କେତେ? 90 ଭଳିଆ। ତାହେଲେ 90 ଅଛି ମାନେ 10 ଟା କଣ ହବ? କଟ୍ ଥିଟା ହବ, କଟ୍ ଥିଟା। ଆଗେ ଦେଖିବା କୋଉ ପାଦରେ ଆସୁଛି। ଏତିକ ତ ବେସିକ ହେଲା, କାହିଁକି ନା ଏଟା ଆମର ଏଠି 90 ଥିଲା, ତ ମୋର 10 ଟା ହେଇଗଲା କଟ୍ ଥିଟା, ହେଲା। ତ ବର୍ତ୍ତମାନ ଦେଖ କଣ କରିବା, ଏଟା ଆମର ପ୍ଲସ୍ ହବ ନା ମାଇନସ୍ ହବ ଜାଣିବ କେମିତି, ହେଲା। ତ ମତେ କୁହ ବର୍ତ୍ତମାନ ପାଇ ବାଇ 2 କେତେଟା ଅଛି ମୋର? ତିନିଟା ଅଛି। ତ ତିନିଟା ପାଇ ବାଇ 2 ମାନେ କଣ? ପାଇ ବାଇ 2 ମୁଁ କହୁଥିଲି ପ୍ରଥମରୁ, ଏଠି ହେଲା ଏତିକ 90, ସରି, ମୁଁ 90 ଲେଖୁନି ଏବେ, ଏବେ ଲେଖି ଦଉଛି ପାଇ ବାଇ 2। ଏଟା ବି ହବ ତାହେଲେ କେତେ? ଏଇଟା ବି ପାଇ ବାଇ 2, ଏଟା ବି ପାଇ ବାଇ 2, ଏଟା ବି ମୋର ପାଇ ବାଇ 2। ମୋର କେତେଟା ପାଇ ବାଇ 2 ଯିବ ରେ? ତିନିଟା ଯିବ। ଷ୍ଟାର୍ଟିଂ କରିବା ଆମର ଏଠୁ, ଏଟା ଗଲା ଗୋଟେ ପାଇ ବାଇ 2, ଏଠିକୁ ଆସିଲା ଦିଟା ପାଇ ବାଇ 2, ଏଠି ହେଲା ଆମର ଏଠି ମୋର ତିନିଟା ପାଇ ବାଇ 2 ପହଞ୍ଚିଲେ। ପ୍ଲସ୍ ଥିଟା ହେଇଛି, ପାଇ ବାଇ 2 ରୁ ତିନିଟା ପାଇ ବାଇ 2 ଗଲା ପରେ ବି ପୁଣି ଥିଟା ଆସିଛି। ତାହେଲେ ଏଟା ଆମର କୋଉ ପାଦ? Q1, Q2, Q3, then this is my Q4। Q4 ରେ ମୋର କିଏ ପ୍ଲସ୍ ହଉଥିଲା? A S T C, C for cos ଆଉ sec। ଏଇ ଦିଟା ଏଠି ପ୍ଲସ୍ ହଉଥିଲେ ନା, ତାହେଲେ ମୋର ଏଠି କିଏ ମୋର? ଇଏ ତ ମୋର କଟ୍ ଆସିଲା, ତା ମାନେ କଟ୍ଟା କଣ ହବ? ଏଠି ମୋର କଟ୍ଟା ମାଇନସ୍ ହବ, ହେଲା। ଦେଖ, ଆଉ ଗୋଟେ ମୁଁ କରୁଛି। ଯଦି ମୁଁ ଏଠି ଲେଖିବି cosec 5 pi by 2 minus କତ? ମାଇନସ୍ ଥିଟା, ହେଲା। ତାହେଲେ ମୋର ଏଟା କଣ କରିବି? ମୋର ଦେଖିଲି ଏଠି ପାଇ ବାଇ 2 ଅଛି, ତା ମାନେ ୟାକୁ କେତେ ଭଳିଆ ଟ୍ରିଟ୍ କରିବି ରେ? 90 ଭଳିଆ ଟ୍ରିଟ୍ କରିବି। 90 ଭଳିଆ ଟ୍ରିଟ୍ କଲି ମାନେ କୋସେକଟା ଏଠି 90 ଅଛି, ତ କୋସେକଟା କଣ ହେଇଯିବ ମୋର? ସେକ୍ ହେଇଯିବ, ସେକ୍ ଥିଟା। ଏତିକ ତ ମୋର ଇଜି। ନେକ୍ସଟ ଦେଖିବାର ଅଛି କଣ? ଏଟା ଆମର ପ୍ଲସ୍ ହବ ନା ମାଇନସ୍ ହବ? ପ୍ଲସ୍ ହବ ନା ମାଇନସ୍ ହବ ଆମେ କେମିତି ଜାଣିବା? ଆଗେ ଦେଖିବା କୋଉ ପାଦ ଭିତରେ ଆସୁଛି। ଯଦି ଆମେ ଜାଣିଲେ କୋଉ ପାଦରେ ଆସୁଛି, ଇଜିଲି ଆମେ କରିଦବା ଏଟା ପ୍ଲସ୍ ନା ମାଇନସ୍ ହଉଛି ବୋଲି, ହେଲା। ତ ଦେଖ, ଯଦି ମୁଁ ଏଟାକୁ ନେବି, ଏଟା କେତେଟା? ପାଞ୍ଚଟା ପାଇ ବାଇ 2 ଅଛି। ଏଇଠି ମୋର 0 ଷ୍ଟାର୍ଟିଂ ହେଲା, ଏଠି ଗୋଟେ ପାଇ ବାଇ 2, ଏଠୁ ଆଉ ଗୋଟେ ପାଇ ବାଇ 2, ଏଟା ତିନିଟା ପାଇ ବାଇ 2, ଏଠି ହେଲା ଚାରିଟା ପାଇ ବାଇ 2, ଏଟା ଆସିଲା ପାଞ୍ଚଟା ପାଇ ବାଇ 2। ପାଞ୍ଚଟା ପାଇ ବାଇ 2 ଗଲା ପରେ କଣ ହେଇଛି? ମାଇନସ୍ ହେଇଛି। ତା ମାନେ ଏପଟକୁ ଯିବ ନା ଏପଟକୁ ଯିବ? ଯେହେତୁ ମୋର ମାଇନସ୍ ହେଇଛି, ଏପଟକୁ ଆସିବ। ତ ଏଇଟା ହେଲା ମୋର ତାହେଲେ କୋଉ ପାଦରେ ଆସିଲା ରେ? ଏ cosec 5 pi by 2 minus theta କୋଉ ପାଦରେ ଆସିଲା? ପ୍ରଥମ ପାଦ। ପ୍ରଥମ ପାଦରେ ତ ଗଲା ପଜିଟିଭ, ତ sec ଥିଟାଟା ମୋର ହେଇଯିବ ପ୍ଲସ୍। ଇଜି ହେଲା। ତ ପୁରା ଇଜି ଅଛି, ବେସିକ ପୁରା ମଜା ଆସିବ। ଏଗୁଡାକ ପୁରା ଇଜି ଇଜି ଟପିକ ଗୁଡାକ ଅଛି, ହେଲା, ମାନେ ଇଜି କନସେପ୍ଟ ଗୁଡାକ ଅଛି, ଖାଲି ଜଷ୍ଟ ଖାଲି ଟର୍ମ ଓଭର କରିବାର ଅଛି, ହେଲା। ଖାଲି I Hope ଯେତିକ ତ ପଢିଲୁ ଏପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଇଜି ଲାଗିଥିବ, କାହିଁକି ନା ସବୁ ଏକା ବେସିକ ଚାପ୍ଟର ଗୁଡାକ ଡିସ୍କସନ କରୁଥିଲୁ। ତ ନେକ୍ସଟ ଯିବା, ଯୋଉ ଆମର ଟେବୁଲଟା ମନେ ରହିବ। ତ ସାଇନ୍ 30, 45, 60, 35, 90, 120 ଏଗୁଡାକ ସବୁ ଭ୍ୟାଲୁ କେମିତି ଡିସାଇଡ କରିବା। ବେଶୀ ନାହିଁ, ଗୋଟେ ଟ୍ରିକ୍ସ ଅଛି, ହେଲା। ଏଇ ପାଞ୍ଚଟା ଆଙ୍ଗୁଳି ଦେଖି ରଖିଥାଅ, ଏଇ ପାଞ୍ଚଟା ଆଙ୍ଗୁଳି ଆମକୁ ହେଲ୍ପ କରିବେ ସେ ଟେବୁଲଟା ମନେ ରଖିବା ପାଇଁ, ହେଲା। ତ ନେକ୍ସଟ କ୍ଲାସ ତ ୱେଟ୍ କରୁଛୁ, ସେ ଟେବୁଲଟା ପଢିବା। ତ ଆଜି ପାଇଁ ଏତିକି କଥା। Thank you for watching. ଯଦି ଭିଡ଼ିଓ ଭଲ ଲାଗିଲା ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯୋଉମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି ବେସିକ ଲେବୁଲରୁ। କିନ୍ତୁ ଆମର ଯେତିକ ବି ଆମର ପଢା ହଉଛି ଅଧିକାଂଶ ଜାଗାରେ, ଯେହେତୁ ଆମେ ଗ୍ରାଜୁଏସନ ପିଲା ଭାବିକିନା ସେମାନେ ଭାବି ଦିଅନ୍ତି ଯେ ପିଲା ପଢିଦେଇଛି ଆଉ ଚାଲ ଷ୍ଟାର୍ଟ କର, ସେ ପୁରା ହାଇ ଲେବୁଲରୁ ଷ୍ଟାର୍ଟ କରନ୍ତି। ତ ଆମର ଏଇ ଯୋଉ ବେସିକ ଜିନିଷ ଗୁଡା ବହୁତ ଆମର ସ୍କିପ୍ ହେଇଯାଏ। ତ ଏଇ ଛୋଟ ଛୋଟ କନସେପ୍ଟ ଗୁଡାକ ନ କ୍ଲିୟର ହେଲେ ନା, ତ ବଡ ଜିନିଷ ଗୁଡାକ କରିପାରିବୁ ନାହିଁ, ହେଲା। ତ ସେଇଥିପାଇଁ ଆମର ଗୋଟେ ଅଭିଯାନ ଚାଲିଛି ଯେ ଯେତେ ସବୁ ବେସିକ ରୁ ପଢେଇ ପାରିବା, ମାନେ ଯେତେ ତଳ ଲେବୁଲରୁ ଆମେ ଯଦି ପଢେଇ ପାରିବା ତ ଇଜି ହବ ବୋଲି ଭାବିକି ଆମେ ଷ୍ଟାର୍ଟ କରୁଛୁ। ତ ଯଦି ଆପଣମାନେ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you.